ନମସ୍କାର, ମୁଁ ଡାକ୍ତର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ। କରୋନା ସମୟରେ ମାନସିକ ସମସ୍ୟା ବହୁତ ବଢ଼ି ବଢ଼ି ଚାଲିଛି। ଆପଣ ଯେକୌଣସି ଜଣେ ସାଇକେଟ୍ରିଷ୍ଟଙ୍କ ପାଖକୁ ଯିବେ, ସେ କହିବେ ନାଇଁ, କରୋନା ରିଲେଟେଡ୍ ରୋଗ ବହୁତ ବଢ଼ିଯାଇଛି। ମୁଁ ସବୁଦିନ ଦେଖୁଛି ଲୋକ ଆସୁଛନ୍ତି ମାନସିକ ବିଷାଦ ବା ଡିପ୍ରେସନରେ, ଆଞ୍ଜାଇଟି ବା ଅତ୍ୟଧିକ ଛାନିଆ ହେଇକି ଆସୁଛନ୍ତି। ପର୍ଟିକୁଲାରଲି ଯୋଉ ଲୋକଙ୍କୁ ଆର ବର୍ଷ ରୋଗ ହେଇଥିଲା କିମ୍ବା ନିଜର ରିଲେଟିଭ କାହା ଗୋଟେ ରୋଗ ହେଇଥିଲା ଏବଂ ସେମାନେ ଏବେ ବେଶୀ ଗୋଟେ ମାନସିକ ଚାପରେ ରହି ଗୋଟେ ଟେନସନରେ ରହୁଛନ୍ତି, ସେଥିପାଇଁ ସେମାନଙ୍କ ଡିପ୍ରେସନ ହେଉଛି, ମନ ପୁରା ଦୁଃଖ ଲାଗୁଛି। ଆରେ ମୋର ରିଲେଟିଭ କି ସେ ନିଜ ଲୋକ ଆରଥରକ ତାଙ୍କର ଡେଥ୍ ହେଇଥିଲା କି ପୁରା ଡେଥ୍ ବେଡ୍ରୁ ଆସିଥିଲେ, ଏ ବର୍ଷ କାଳେ ମତେ ହେଇଯିବ କି, ଆମ ଲୋକ ଆଉ ଗୋଟେ କାହାକୁ ହେଇଯିବ, ସେଭଳିଆ ତାଙ୍କୁ ଗୋଟେ କାହାକୁ କିଛି କରିବାକୁ ଇଚ୍ଛା ହଉନି, କୁଆଡ଼େ ଯିବାକୁ ଇଚ୍ଛା ହଉନି, ମନ ପୁରା ଦୁଃଖ ରହୁଛି, ବଞ୍ଚିକି ରହି ଲାଭ ନାହିଁ, ଆଉ ମରିଯିବି, କରୋନା ତ ଏମିତି ହେବ, ଆଉ ବଞ୍ଚିବି କାହିଁକି, ମରିଯିବା ଭଲ। ଆଉ ଲକଡାଉନ ସମୟରେ ଲୋକ ଭାବନ୍ତି ଏଇଟା ନୁହେଁ ତ ଆମେ ଗୋଟେ ଜେଲ୍ ଭିତରେ ପଶି ଯାଇଛୁ, କିନ୍ତୁ ଗୋଟେ ପଜିଟିଭଲି ଭାବନ୍ତୁ। ସମସ୍ତେ ସ୍ୱାମୀ ସ୍ତ୍ରୀ ବାପା ମା ଛୁଆ ସମସ୍ତେ ଅଲଗା ଅଲଗା ରହୁଥିଲୁ, କିନ୍ତୁ ଏଇଟା ଗୋଟେ ଚାନ୍ସ ମିଳିଛି ଯାହାକୁ ସରକାର ଦେଇଛନ୍ତି, ଭଗବାନ ଦେଇଛନ୍ତି, ସମସ୍ତେ ପୁଣି ଏକାଠି ମିଶି ରହିପାରିବା। ଜଣେ ବୟସ୍କ ଲୋକ ପୁରା ଛାନିଆ ହେଇଯାଉଛନ୍ତି ଯେ କାଳେ କୋଭିଡ ହେଇଯିବ, କ'ଣ ହେଇଯିବ, ଯଦି ହେଲେ ଆମେ କ'ଣ କରିବା। ଦୟାକରି ନିଜର ଡେଲି ରୁଟିନଟା ମେଣ୍ଟେନ୍ କରନ୍ତୁ। ଯେମିତି ସକାଳୁ ଉଠିକି ଆପଣ ବାହାରକୁ ଯାଉଥିଲେ ଏକ୍ସରସାଇଜ କରିବାକୁ, ଯଦି ବାହାରେ ଯାଇପାରୁନାହାନ୍ତି, ଘର ଭିତରେ ସୋଫାଟା ଗୋଟେ ସାଇଡ୍ କରିଦିଅନ୍ତୁ, ସିମ୍ପଲ ୟୋଗା ଏକ୍ସରସାଇଜ ଯାହା ବସିକି କରିହେବ, ଘରଟାକୁ ସେଇ ଜାଗାଟାକୁ ଏରିଆଟାକୁ ଆପଣ କୁହନ୍ତୁ ଏଇଟା ଏକ୍ସରସାଇଜ ରୁମ୍ ବୋଲି ଭାବି ଦିଅନ୍ତୁ। ଜାଗା ନାହିଁ ଯଦି ଗୋଟେ ଛୋଟିଆ ସୋଫାଟେ ପକେଇ ଦିଅନ୍ତୁ, ସେଇଠି ଯୋଗ ଫୋଗ କରନ୍ତୁ, ଏକ୍ସରସାଇଜ ଟିକେ କରନ୍ତୁ। ଯେମିତି ଆପଣ ଖାଇବା ପିଇବା ଯେମିତି ମେଣ୍ଟେନ୍ କରୁଥିଲେ ସେମିତି ଖାଆନ୍ତୁ। ଡେଫିନେଟଲି ୱାଟର ଅଧିକା, ପାଣି ଟିକେ ଅଧିକା ଖାଆନ୍ତୁ। ସ୍ୱାମୀ ସ୍ତ୍ରୀ ବହୁତ ଜଣ କହୁଛନ୍ତି ଏଇ ଲୋକଟା ମୋ ସ୍ୱାମୀ, ଏଇ ଲୋକଟା ମୋ ସ୍ତ୍ରୀ ବୋଲି ମୁଁ ଜାଣିନଥିଲି, ଆଉ ଲକଡାଉନ ବେଳେ ଆମେ ଜାଣିପାରୁଛୁ ସ୍ୱାମୀଟା ଏମିତି, ସ୍ତ୍ରୀଟା ଏମିତି, ବେଶୀ ନେଗେଟିଭ ଜିନିଷ ଖୋଜୁଛନ୍ତି। ମୋ ଦି ଜଣଙ୍କର ଏମିତି ଝଗଡ଼ା ହଉଥିଲା, ମୁଁ କହିଲି ଏଥର ସ୍ୱାମୀ ସ୍ତ୍ରୀର କାମ କରିବ, ସ୍ତ୍ରୀ ସ୍ୱାମୀର କାମ କରିବ। ସ୍ୱାମୀ ଯାଇକିନା ଆଗ ରୋଷେଇ କରିବା ଶିଖ, ଦେଖିବା କଣ କରିପାରିବ।
वो ये कढ़ाई ठीक है?
अरे ये तो तड़के वाली कढ़ाई है, इतनी छोटी कढ़ाई में कैसे बनेगा?
छोटी है? अच्छा बड़ी लाऊं क्या?
हाँ।
ये कैसी रहेगी?
पूरी कॉलोनी को खिलाना है क्या हलवा?
पापा आज मेरा बर्थडे तो नहीं है।
ठीक है, हाँ ये ठीक रहेगी। अब क्या करना है मुझे? घी। अरे वो घी कहाँ रखा है?
अरे वहीं जहां पर शक्कर चाय पत्ती रखी रहती है।
अच्छा।
ସ୍ୱାମୀ ବି ଭାବୁଥିଲା ଯେ ମୋ ପିଲାଦିନୁ ଟିକେ ଶିଖନ୍ତି, ତାକୁ କେହି ଦଉନଥିଲେ ରୋଷେଇ କରିବାକୁ। ଆଉ ସିଏ ଗୋଟେ ପଜିଟିଭ ରିଲାକ୍ସେସନ ଲାଗିଲା, ସିଏ ଯାଇକିନା ରୋଷେଇ କଲା ଆଉ ୱାଇଫ ସେଠି ହେଲ୍ପ କଲା। ତେଣୁ ହଜବେଣ୍ଡ ୱାଇଫଙ୍କ ଭିତରେ ଝଗଡ଼ା ଅପେକ୍ଷା ରିଲାକ୍ସେସନ ବେଶୀ ହେଲା।
क्या बोलेंगे?
ଛୁଆମାନଙ୍କର ପ୍ରୋବ୍ଲେମ କଣ ନା ବାପା ମା ଇଏ ଘରେ ସମସ୍ତେ ରହିଲେ, ମତେ ଖାଲି କହୁଛନ୍ତି ପଢେ ପଢେ ପଢେ, ଆମ ମୁଣ୍ଡ ଖରାପ ହେଇଗଲାଣି। ଛୁଆମାନେ ଯେମିତି ସ୍କୁଲ ଯାଉଥିଲେ ସେମିତି ରୁଟିନ ମେଣ୍ଟେନ କରନ୍ତୁ। ପିଲାମାନେ ସକାଳୁ ଉଠିବେ, ଯେମିତି ସ୍କୁଲକୁ ଯାଉଥିଲ ସେଇ ଟାଇମରେ ଆଗରୁ ପାଠ ପଢି ଟେବୁଲଟାକୁ ସ୍କୁଲ ବୋଲି ଭାବ, ମୋବାଇଲ ଫୋନରେ କ୍ଲାସ ରୁମ୍ ବୋଲି ଭାବ, ମାଇଣ୍ଡ ଡାଇଭର୍ଟ ନ କରି କନସେନ୍ଟ୍ରେଟ କରିକିନା ପାଠ ପଢନ୍ତୁ। ବାପା ମା ଜେଜେବାପା ଜେଜେମା ପିଲାମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେମାନେ ପାଠ ପଢିବେ ବୋଲି। ଆପଣ ଯାଇକି ଯଦି ସବୁବେଳେ ଦେଖିବେ ଯେ ପ୍ରକୃତରେ ପାଠ ପଢୁଛି ନା ଆଉ କଣ କରୁଛି, ପିଲାଟା ପାଠ ପଢୁଥିଲେ ବି ଆପଣଙ୍କ ଉପରେ ବିଗିଡ଼ି ଯାଇପାରେ। ତେଣୁକରି ସେ ମେଣ୍ଟେନ କରୁ, ଆପଣ ତା ସହ ଦେଖନ୍ତୁ କଣ ପାଠ ପଢିଲା, କଣ କଲା, ତାକୁ ସେଇ ସମୟରେ ରିଲାକ୍ସେସନ କରନ୍ତୁ। ଏକାଠି ରହିକି ବାପା ମା ଛୁଆ ଜେଜେବାପା ଜେଜେମା ସବୁ ମିଶିକି ଆପଣ ଯଦି କିଛି ଘରେ ଖେଳ ଅଛି, ତାସ ଖେଳ ହଉ, ଲୁଡୁ ହଉ, କ୍ୟାରମ ହଉ, ଏଗୁଡ଼ା ସବୁ ଖେଳନ୍ତୁ, ତାହେଲେ ଫ୍ୟାମିଲି ଭିତରେ ଗୋଟେ ରିଲାକ୍ସ ଟାଇମ ମିଳିବ। ଆପଣଙ୍କୁ ଲାଗିବ ଯାହା ହଉ ଏମିତି ଲକଡାଉନ ଆଉଥରେ କେବେ ହବ, ଆପଣ ମନରେ ସବୁବେଳେ ଏତେ ଖୁସି ଲାଗିବ, ଆପଣ ସେମିତି ହିଁ ଲାଗିବ।
तो विवेक को अब मैं एक लाइन बना के दूंगी बिस्कुट की, लेकिन एक साथ ही खानी है, ठीक है? ये वाला।
मिर्च देनी है, मिर्च।
पापा जी नहीं यार।
ପର୍ଟିକୁଲାରଲି ଯୋଉ ଲୋକଙ୍କୁ ଆର ବର୍ଷ ରୋଗ ହେଇଥିଲା କିମ୍ବା ନିଜର ରିଲେଟିଭ କାହା ଗୋଟେ ରୋଗ ହେଇଥିଲା ଏବଂ ସେମାନେ ଏବେ ବେଶୀ ଗୋଟେ ମାନସିକ ଚାପରେ ରହି ଗୋଟେ ଟେନସନରେ ରହୁଛନ୍ତି, ସେଥିପାଇଁ ସେମାନଙ୍କ ଡିପ୍ରେସନ ହେଉଛି, ମନ ପୁରା ଦୁଃଖ ଲାଗୁଛି। ଆରେ ମୋର ରିଲେଟିଭ କି ସେ ନିଜ ଲୋକ ଆରଥରକ ତାଙ୍କ ଡେଥ୍ ହେଇଥିଲା କି ପୁରା ଡେଥ୍ ବେଡ୍ରୁ ଆସିଥିଲେ, ଏ ବର୍ଷ କାଳେ ମତେ ହେଇଯିବ କି, ଆମ ଲୋକ ଆଉ ଗୋଟେ କାହାକୁ ହେଇଯିବ, ସେଭଳିଆ ତାଙ୍କୁ ଗୋଟେ କାହାକୁ କିଛି କରିବାକୁ ଇଚ୍ଛା ହଉନି, କୁଆଡ଼େ ଯିବାକୁ ଇଚ୍ଛା ହଉନି, ମନ ପୁରା ଦୁଃଖ ରହୁଛି, ବଞ୍ଚିକି ରହି ଲାଭ ନାହିଁ, ଆଉ ମରିଯିବି, କରୋନା ତ ଏମିତି ହେବ, ଆଉ ବଞ୍ଚିବି କାହିଁକି, ମରିଯିବା ଭଲ। ଆଉ କେତେ ଜଣ ଅତ୍ୟଧିକ ଛାନିଆ, ତାଙ୍କୁ ପୁରା ଛାତି ଧଡ଼ଧଡ଼ ହଉଛି, ଝାଳ ବାହାରୁଛି, ଛାନିଆ ଲାଗୁଛି, ମୁହଁ ପୁରା ଭୟାତୁର ହେଇଯାଉଛି, ସେମିତି ଲାଗୁଛି ସେମାନେ ଆଉ ମାନେ ହଠାତ୍ ଗୋଟେ ପ୍ୟାନିକ୍ ଆଟାକ୍ ଆସୁଛି, ଛାତି ଧଡ଼ଧଡ଼ ହେଇ ଲାଗୁଛି ଯେମିତି ମରିଯିବେ। ଆଉ କେତେ ଜଣଙ୍କର କହୁଛନ୍ତି ଏଇଟା ଗୋଟେ ଖାଲି ଟାଇମ୍, ଖାଲି ଏମିତିଆ ଚାନ୍ସ ମିଳିବନି କହିକି ନିଶା ସେବନ ମଧ୍ୟ ବହୁତ ବଢିଯାଇଛି। ଯେତେବେଳେ ଲୋକମାନେ ଘରେ ବସୁଛନ୍ତି, ଚାକିରି ପଳେଇଛି, କଣ କରିବା, ମନ ଦୁଃଖ, ନିଶା ସେବନ କରୁଛନ୍ତି। ଆଉ କେତେ ଜଣଙ୍କର ସୂଚୀବାହୀ ରୋଗ, ବାରମ୍ବାର ଧୁଆଧୁଇ କରିବା, ଏଇଟା ମଧ୍ୟ ବଢିଥିବାର ଆମେ ଲକ୍ଷ୍ୟ କରୁଛୁ। ତେଣୁ କରୋନାର ମୁଖ୍ୟ କାରଣ ହେଉଛି ବା ମାନସିକ ରୋଗର ମୁଖ୍ୟ କାରଣ ହେଉଛି ମାନସିକ ଚାପ। ମାନସିକ ଚାପ ଯୋଗୁଁ ମାନସିକ ରୋଗ ହୁଏ। କିନ୍ତୁ ଶରୀରର ଯାହା ସବୁ ପ୍ରୋବ୍ଲେମ ହେଉଛି, ସେଥିପାଇଁ ଆମ ମାପିବାକୁ ଯନ୍ତ୍ର ଅଛି। ଯେମିତି ଆପଣ ବର୍ତ୍ତମାନ ଅକ୍ସିଜେନ ସାଚୁରେସନ ଦେଖୁଛନ୍ତି, ଅକ୍ସିମିଟର ଅଛି, କିନ୍ତୁ ମାନସିକ ଚାପ ମାପିବାକୁ କିଛି ଗୋଟେ ମିଟର ନାହିଁ। ତେଣୁ ଲୋକଟି ନିଜେ ହିଁ ଜାଣୁଛି ଯେ ସେ କେତେ ମାନସିକ ଚାପରେ ଅଛି ଏବଂ ଆ ଯୋଗୁଁ ମସ୍ତିଷ୍କର ସ୍ନାୟୁରସର ବିଶୃଙ୍ଖଳା ହେଇ ଏଇସବୁ ରୋଗ ସବୁ ଦେଖାଯାଉଛି। ଆଉ ଯିଏ କରୋନାକୁ ବଞ୍ଚିଗଲା, ଯିଏ ଆର ବର୍ଷ ବଞ୍ଚିଛି, ଏ ବର୍ଷ ବି ବଞ୍ଚିଗଲା, ପାଣ୍ଡେମିକ କରିଗଲା, ତାକୁ କୌଣସି ରୋଗକୁ ସେ ଆଉ ଡରିବ ନାହିଁ, ତାର ମନର ସାହସ ବଢିଯିବ। ଆଉ ମଣିଷର ମାନସିକ ଚାପ ଯଦି କମିଗଲା ଏବଂ ସାହସ ଯଦି ବଢିଗଲା, ତାର ଇମ୍ୟୁନିଟି ପାୱାର ବି ବଢିଯାଏ, କାରଣ ଟି ସେଲ୍ ବି ତାର ବଢିଯାଏ। ଆଉ ଚେଞ୍ଜ your thinking, ଗୋଟେ ଡିଫରେଣ୍ଟ ଫ୍ରେମ୍ ଅଫ ରେଫରେନ୍ସ, ଆଉ ଗୋଟେ ଫ୍ରେମ୍ରୁ ଯାଇ ଦେଖିବା ଯେ ଜଣେ କେତେ କଷ୍ଟରେ ଅଛି, ଅନ୍ୟ ଲୋକମାନେ କେତେ କଷ୍ଟରେ ଅଛନ୍ତି। ମୋର ସିନା ମନେକର ଦରମା କମିଯାଇଛି କି ମୋର ଆର ବର୍ଷ ଚାକିରି ଥିଲା, ଏବେ ପଳେଇ ଆସିଛି, କିନ୍ତୁ ବହୁତ ଲୋକଙ୍କର ଚାକିରି ପଳେଇ ଯାଇଛି, ତାଙ୍କର ଡେଥ୍ ହେଇଯାଇଛି, କେତେ ସିରିୟସଲି ଅଛନ୍ତି ଲୋକମାନେ। ନର୍ମାଲି ଏସବୁ କରୋନା ପାଣ୍ଡେମିକ ନଥିଲା ବେଳେ ବି ଖାଇବାକୁ ପାଉନାହାନ୍ତି। ମୁଁ ତାଠୁ ଡିଫରେଣ୍ଟ ଫ୍ରେମ୍ରୁ ଦେଖିବି ଯେ ମୁଁ କେତେ ପଜିଟିଭଲି ଅଛି। ନିଜର ବ୍ୟବହାରରେ ପରିବର୍ତ୍ତନ, ନିଜର ବ୍ୟବହାର କେମିତି ପରିବର୍ତ୍ତନ କରିବା ନା, ଯାହାର ଜଣେ ଭଲ ସାଙ୍ଗ ଅଛି, ତାର ସବୁବେଳେ ମନଟା ଖୁସି ରହୁଛି। ତେଣୁକରି ନିଜର ଟେନସନଟାକୁ ବାଣ୍ଟନ୍ତୁ, ଆକୁ କହନ୍ତି ଭେଣ୍ଟିଲେସନ, ଏବଂ ରିଲାକ୍ସ ରୁହନ୍ତୁ, ମନଟାକୁ ଡାଇଭର୍ଟ କରନ୍ତୁ, ଡାଇଭର୍ସନ ଟେକ୍ନିକ୍ ତାକୁ କହୁ। ସବୁବେଳେ ଆମେ ଏଇ ନ୍ୟୁଜ୍ ଗୁଡା ନ ପଢି ପଜିଟିଭ ନ୍ୟୁଜ୍ ସବୁ ଆମେ ପଢିବା, ପଜିଟିଭଲି ରହିବା, ରିଲାକ୍ସ ହବା। ଆମ ମନରେ ଯେମିତି ଆସୁଛି, ଅନେକ ଖେଳ ଦେଖିପାରିବା, ବିଭିନ୍ନ ପ୍ରକାର ସିନେମା ଦେଖିବା, ନିଜ ମନଟାକୁ ଡାଇଭର୍ଟ ଯେତେ କରିବା, ସେତେ ଆମେ ମାନସିକ ଚାପରୁ ମୁକ୍ତ ରହିବା।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।